ବିଜେପି ଓଡ଼ିଶା ପ୍ରଦେଶର କୋରାପୁଟ ଜିଲ୍ଲା ମହିଳା ମୋର୍ଚ୍ଚା କମିଟିର ସଦସ୍ୟ ଚୟନ ପ୍ରକ୍ରିୟା କୋଟପାଡ଼ ବିଜେପି କାର୍ଯ୍ୟାଳୟରେ ସମାପନ ହୋଇଯାଇଛି। ଏହି କମିଟି ଚୟନ ପ୍ରକ୍ରିୟାରେ ରାଜ୍ୟ ମହିଳା ମୋର୍ଚ୍ଚା ସଭାପତି ସ୍ମୃତି ପଟ୍ଟନାୟକ ଓ ଜିଲ୍ଲା ସଭାପତି ସୁମନ୍ତ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ସଂଯୁକ୍ତା ସେଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି।
କୋରାପୁଟ ଜିଲ୍ଲା ମହିଳା ମୋର୍ଚ୍ଚାର ଟିମ୍ର କମିଟି ଘୋଷଣା କରାଗଲା। ବିଧିବଦ୍ଧ ଭାବରେ ଆମର ସୁମନ୍ତ ପ୍ରଧାନ ଭାଇ ଏବଂ ଜିଲ୍ଲା ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ସ୍ମୃତି ପଟ୍ଟନାୟକ ଅନୁମୋଦନ କ୍ରମେ ଆଜି କୋରାପୁଟ ଜିଲ୍ଲା ମହିଳା ମୋର୍ଚ୍ଚା ଭାରତୀୟ ଜନତା ପାର୍ଟିର ଟିମ୍ ଘୋଷଣା କରାଗଲା। କୋଟପାଡ଼ରୁ ଆମର ଜଣେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ସୁରମା ନାୟକ ଅପା, ଆଉ ଜଣେ ଅଛନ୍ତି ଆର୍ ରଜନୀ, ଯିଏକି ଟ୍ରେଜରର ଅଛନ୍ତି।
13 ଜଣିଆ ସଦସ୍ୟଙ୍କୁ ନେଇ ଗଠିତ ହୋଇଛି ଜିଲ୍ଲା ମହିଳା ମୋର୍ଚ୍ଚା କମିଟି। ସଭାପତି ସଂଯୁକ୍ତା ସେଠୀଙ୍କ ଘୋଷଣା ଅନୁଯାୟୀ 4 ଜଣ ଉପସଭାପତି ଏବଂ 4 ଜଣ ସମ୍ପାଦକ, 2 ଜଣ ସାଧାରଣ ସମ୍ପାଦକ ଓ ଜଣେ କୋଷାଧ୍ୟକ୍ଷ ମନୋନୀତ ହୋଇଛନ୍ତି।
ଆଜି ଆମର ଡିଷ୍ଟ୍ରିକ୍ଟର ଟିମ୍ ଡିକ୍ଲେୟାର ହେଲା ଆଉ ଆମର ପ୍ରେସିଡେଣ୍ଟ ଆସିଛନ୍ତି କୋରାପୁଟରୁ ଆଉ ଆମର ଜେନେରାଲ ସେକ୍ରେଟାରୀ ଆସିଛନ୍ତି। ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି, ଏନ୍ଏସି ଇଲେକ୍ସନ ବି ଅଛି। ତାହିଁରେ ଆମେ ମହିଳା ମୋର୍ଚ୍ଚା ସବୁ ମିଶିକି ଭଲ ଭାବରେ ସବୁ କିଛି ସୁଦୃଢ଼ ଭାବେ କାମ କରିବୁ ବୋଲିକି ଆମର ଆଶା ରଖୁଛୁ ଆଉ ଆମେ କରିକି ମଧ୍ୟ ଦେଖେଇବୁ। ମହିଳା ମୋର୍ଚ୍ଚା ପୁରା ସବୁ ମିଶିକି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ବିଶ୍ୱାସରେ ଆମେ ସବୁ ଆଗକୁ ବଢିବୁ।
ଏହି ମୂଳ
4 ଜଣ ଉପସଭାପତି ଯଥା ଅମ୍ବିକା ପାଙ୍ଗି କୁନ୍ଦୁଲି ଅଞ୍ଚଳରୁ, ସୁରମା ନାୟକ କୋଟପାଡ଼ରୁ, ନଦା ହିକକା ତୟାପୁଟରୁ, ବି ଶାରଦା ବରିଗୁମାରୁ ସ୍ଥାନ ପାଇଛନ୍ତି। ସେହିପରି ସାଧାରଣ ସମ୍ପାଦକ ଭାବେ ସୀମା କରଣ ଜୟପୁରରୁ ସ୍ଥାନ ପାଇଥିବା ବେଳେ ମାଧୁରୀ ପ୍ରଧାନ କୋରାପୁଟରୁ ଚୟନ ହୋଇଛନ୍ତି।
आज यहाँ भारतीय जनता पार्टी जिला महिला मोर्चा इसका गठन हुआ है और जो जो पदाधिकारी हैं सबका नाम घोषित किया गया है। आज ये कार्यक्रम बहुत हर्षोल्लास से मनाया गया। मुझे जनरल सेक्रेटरी साधारण संपादिका का पद मिला है। ये संकल्प करती हूँ कि आगामी दिन में मैं बड़ी निष्ठा से ये कार्य पूर्ण करूंगी और भारतीय जनता पार्टी को उड़ीसा में स्थापित करना हमारा दायित्व है। नरेंद्र मोदी जी के नेतृत्व में भारतीय जनता पार्टी के कार्यकर्ता, हम महिला मोर्चा के कार्यकर्ता सभी बड़ी श्रद्धा और निष्ठा से ये कार्य कर रहे हैं और आगामी दिन में पौर इलेक्शन आ रहा है, उसमें हम अपनी जीत हासिल करेंगे।
ଅନ୍ୟପଟେ 4 ଜଣ ସମ୍ପାଦକ ଯଥାକ୍ରମେ ଆଶା ଖୋସଲା ମାଛକୁଣ୍ଡରୁ, ସଞ୍ଚୁ ହବିକା ଲକ୍ଷ୍ମୀପୁରରୁ, ପି ଲକ୍ଷ୍ମୀ ସାହାସଣ୍ଡିରୁ, ଜୟନ୍ତୀ ଚାପଡ଼ି ପଟାଙ୍ଗୀରୁ ମନୋନୀତ ହୋଇଛନ୍ତି ଏବଂ କୋଷାଧ୍ୟକ୍ଷ ଭାବେ କୋଟପାଡ଼ର ଆର୍ ରଜନୀ ମନୋନୀତ ହୋଇଛନ୍ତି। ସମସ୍ତ ସଦସ୍ୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ନିଷ୍ଠାର ସହ କାର୍ଯ୍ୟ କରିବେ ଏବଂ ଓଡ଼ିଶାରେ କିଭଳି ବିଜେପି ମହିଳା ମୋର୍ଚ୍ଚାର ସଂଗଠନ ସୁଦୃଢ଼ ହୋଇପାରିବ ସେଥିପାଇଁ କାର୍ଯ୍ୟ କରିବେ ବୋଲି ମତ ପ୍ରକାଶ କରିଛନ୍ତି। ଏତଦ୍ ବ୍ୟତୀତ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ପାଇଁ ତୃଣମୂଳ ସ୍ତରରୁ କାର୍ଯ୍ୟ କରିବେ ବୋଲି ସେମାନେ ମତ ପୋଷଣ କରିଛନ୍ତି। କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।